ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ପନିର ଟିକ୍କିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି ସିଝା ଆଳୁ, ପନିର। ପନିରକୁ ଏମିତି ଗ୍ରେଟ୍ କରିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାର୍ଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଆଳୁକୁ ଚକଟି ନେଇଛି। ଏବେ ସେଥିରେ ଦେଇଦେବା ଗ୍ରେଟେଡ଼ ପନିର, 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ପୋଦିନା ପତ୍ର, 1 ଚାମଚ ପନିର ମସଲା, ଲଙ୍କା ପାଉଡ଼ର, ପିଆଜ, 1 ଚାମଚ ଅଦା ରସୁଣ ପେଷ୍ଟ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହୋଇଗଲା। ଏବେ ଆମେ ଟିକ୍କିର ସେପ୍ ଦେଇଦେବା। ପ୍ରଥମେ ଏମିତି ପାଣି ହାତ ଟିକେ ହେଇଯିବା। ଏମିତି କରି ସବୁଗୁଡ଼ିକ ବନେଇ ନେବା। ସବୁ ଟିକ୍କି ଗୁଡ଼ିକ ରେଡ଼ି ହୋଇଗଲା। ଏବେ ତାକୁ ଫ୍ରାଏ କରିବା। ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଟିକ୍କିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏବେ ଟିକ୍କିକୁ ଫ୍ରାଏ ହେବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇସାରିଲାଣି। ଏବେ ଆରପଟ ସାଇଡ଼କୁ ଲେଉଟେଇ ଦେବା। ଏବେ ଆରପଟ ସାଇଡ଼୍ ଫ୍ରାଏ ହେବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଦୁଇପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ତାକୁ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଟେଷ୍ଟି ଟିକ୍କି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ।